ଜୟ ହିନ୍ଦ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆମେ ପ୍ରିଭିୟସ୍ କ୍ଲାସ୍ରେ ବା ଲାଷ୍ଟ କ୍ଲାସ୍ରେ ଆମେ ଆଉଟପୁଟ୍ ଡିଭାଇସ୍ କହିଥିଲେ ଆଜି ଡିସ୍କସନ୍ କରିବା ବୋଲି। ଦେନ୍ ଲାଷ୍ଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଥିଲେ ଇନପୁଟ୍ ଡିଭାଇସ୍। ଇନପୁଟ୍ ଡିଭାଇସ୍ରେ ଆମେ କମ୍ପ୍ଲିଟ୍ କରିଥିଲେ different type of device like keyboard, mouse and different type of input device. ଆଜି ଆମେ ପଢ଼ିବା what is output device, output ଡିଭାଇସ୍ରେ କ'ଣ କ'ଣ ଡିଭାଇସ୍ ଆସୁଛି ଆଣ୍ଡ ତାର କାମ କ'ଣ, ତାର ଆଡ଼ଭାଣ୍ଟେଜେସ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ। ତାପରେ ଆମେ ପଢ଼ିବା ଷ୍ଟୋରେଜ୍ ଡିଭାଇସ୍। ଓକେ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଆଉଟପୁଟ୍ ଡିଭାଇସ୍ କ'ଣ। ବନ୍ଧୁମାନେ, ଆଉଟପୁଟ୍ ଡିଭାଇସ୍ ମାନେ ଆମେ ଯେତେବେଳେ ଇନପୁଟ୍ ଦେଉଛନ୍ତି କମ୍ପ୍ୟୁଟରକୁ, କମ୍ପ୍ୟୁଟର ଯାହା ମାଧ୍ୟମରେ ଆମକୁ ଆଉଟପୁଟ୍ ଦେଉଛି ତାହାକୁ ଆମେ କହୁଛନ୍ତି output device. And output device ଅଣ୍ଡରରେ different type of device ଆସୁଛି। For example, first one is monitor, second one is printer, and third one is plotter. ବନ୍ଧୁମାନେ, ଆଉଟପୁଟ୍ ଡିଭାଇସ୍ରେ ଆମେ ଏଇ ତିନିଟି ମେନଲି ଡିଭାଇସ୍ ୟୁଜ୍ କରୁଛନ୍ତି। ଆପଣମାନେ ପ୍ରିଣ୍ଟର, ମନିଟର ଆଉ ପ୍ଲଟର ଜାଣିଥିବେ। ମନିଟରର କାମ କ'ଣ? ମନିଟରର ବେସିକ୍ କାମ ହେଉଛି ଯାହା ବି ଆମେ କିବୋର୍ଡ଼ରେ ଇନପୁଟ୍ ଦେଉଛନ୍ତି କମ୍ପ୍ୟୁଟରକୁ, ତାହାକୁ ଆମକୁ ଏକ ସ୍କ୍ରିନ୍ ମାଧ୍ୟମରେ ଶୋ କରାଉଛି, ତାକୁ ଆମେ ମନିଟର କହୁଛନ୍ତି। ତାହେଲେ ଫାଷ୍ଟ ଆମେ ଡେସ୍କ୍ରାଇବ୍ କରିବା ମନିଟର କ'ଣ ଆଣ୍ଡ ମନିଟରରେ କେଉଁଟା କ'ଣ କୁହାଯାଏ। ଫାଷ୍ଟ ଆମେ ମନିଟର ପଢ଼ିବା। ବନ୍ଧୁମାନେ, ମନିଟର କ'ଣ? Monitor is a popular output device or most important output device. Monitor is a most important output device which helps to shows different types of input information. ବନ୍ଧୁମାନେ, ମନିଟର ହେଉଛି, monitor is a most important in output device which helps to shows different types of input information. ଆ ମାଧ୍ୟମରେ ଆମେ ଯାହା ବି ଇନପୁଟ୍ ଇନଫର୍ମେସନ୍ କମ୍ପ୍ୟୁଟରକୁ ଦେଉଛନ୍ତି, ଆ ମାଧ୍ୟମରେ ଆମେ ତାକୁ ଦେଖିପାରିବା ଆଜ୍ ଏ ଆଉଟପୁଟ୍ ଇନଫର୍ମେସନ୍। ତାପରେ ଆମେ ଜାଣିବା what is printer. ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରିଣ୍ଟର ଏକ ବହୁତ popular output device similar to as monitor. Printer ସବୁ ଜାଗାରେ ଆମେ ୟୁଜ୍ କରୁଛନ୍ତି। କାହିଁକି ୟୁଜ୍ କରୁଛନ୍ତି? କିଛି ଇନଫର୍ମେସନ୍କୁ ହାର୍ଡ଼ କପିରେ ପ୍ରିଣ୍ଟ କରିବା ପାଇଁ ଆମେ ପ୍ରିଣ୍ଟରର ୟୁଜ୍ କରୁଛନ୍ତି। ତାହେଲେ ଆମେ ଲେଖିପାରିବା printer is a most popular output device Popular output device which helps to transfer information on a paper. On a paper. ବନ୍ଧୁମାନେ, ଆର ମାନେ କ'ଣ? ଆମେ ଆମର କମ୍ପ୍ୟୁଟରରେ ଗୋଟେ ଇନଫର୍ମେସନ୍ ଅଛି ଆଜ୍ ଏ ସଫ୍ଟ କପି। ଆମେ ଚାହୁଁଛନ୍ତି ତାକୁ ପ୍ରିଣ୍ଟରରେ ପ୍ରିଣ୍ଟ କରିକି ତାକୁ ଏକ ପେପରକୁ କନଭର୍ଟ କରିବା ପାଇଁ। ତାହେଲେ ଆମେ ପ୍ରିଣ୍ଟର ମାଧ୍ୟମରେ ତାକୁ ପ୍ରିଣ୍ଟ କରିକି ଏକ ପେପରରେ କନଭର୍ଟ କରିପାରିବା। ଏତିକି ହେଉଛି ଆମର ପ୍ରିଣ୍ଟରର କାମ। ଦେନ୍ ଆମେ ଆସିବା ପ୍ଲଟର। ବନ୍ଧୁମାନେ, ଆପଣମାନେ ପ୍ଲଟର ବହୁତ ରେୟାର ଶୁଣିଥିବେ ପ୍ଲଟର ୱାର୍ଡ଼। ପ୍ଲଟରର କାମ କ'ଣ? ଆପଣ ଯେବେ ଫ୍ଲେକ୍ସ, କିଛି ଫ୍ଲେକ୍ସ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ବ୍ୟାନର ବା ଫ୍ଲେକ୍ସ, ସେଇ ଫ୍ଲେକ୍ସ ତିଆରି କରିବା ପାଇଁ ଆମକୁ ପ୍ଲଟରର ୟୁଜ୍ କରାଯାଏ, ଯାହାଫଳରେ ପ୍ଲଟର ଆମକୁ ବଡ଼ ବଡ଼ ବ୍ୟାନର ଆଉଟପୁଟ୍ କରିକି ଦେବ। ବା କିଛି ଇଞ୍ଜିନିୟରିଂ ଡ୍ରଇଂ ଯଦି ଆମେ ଚାହୁଁଛନ୍ତି, ବଡ଼ ବଡ଼ ପ୍ରୋଜେକ୍ଟରେ ବଡ଼ ବଡ଼ ପେପରରେ ଆମେ ଡ୍ରଇଂ କରିବାକୁ ଚାହୁଁଛନ୍ତି, କାହା ମାଧ୍ୟମରେ ଆମେ ଡ୍ରଇଂ କଲେ ଆମକୁ ଆଉଟପୁଟ୍ ଆସିବ, ସେଥିପାଇଁ ପ୍ଲଟରର ୟୁଜ୍ ଆମେ କରନ୍ତି ଆଉଟପୁଟ୍ ବାହାର କରାଇବା ପାଇଁ। ତାହେଲେ ଆମେ ଲେଖିପାରିବା plotter is a device, plotter is a output device which helps to print or transfer any information on a large size of banner or paper. ତାମାନେ ଆମେ ଜାଣିଲେ ମନିଟର କ'ଣ, ମନିଟର କେଉଁଠି ୟୁଜ୍ ହୁଏ, କାହିଁକି ୟୁଜ୍ କରନ୍ତି। ଦେନ୍ ଆମେ ଜାଣିଲେ ପ୍ରିଣ୍ଟର, ପ୍ରିଣ୍ଟରର କାମ କ'ଣ ଆଣ୍ଡ ପ୍ରିଣ୍ଟରକୁ ଆମେ କେଉଁଠି ୟୁଜ୍ କରନ୍ତି। ଦେନ୍ ଆମେ ଜାଣିଲେ ପ୍ଲଟର, ପ୍ଲଟରର କାମ କ'ଣ। ତାମାନେ ଆମେ ଅଲରେଡ଼ି ଇନପୁଟ୍ ଡିଭାଇସ୍ ସାରି ଦେଇଛନ୍ତି। ଇନପୁଟ୍ ଡିଭାଇସ୍ରେ ମାଉସ୍, କିବୋର୍ଡ଼, ଯାହା ବି ଅନ୍ୟ ଡିଭାଇସ୍ ଅଛି ତାକୁ ଆମେ କମ୍ପ୍ଲିଟ୍ କରିଛନ୍ତି, ତାର କାମ ଜାଣିଲେ। ଦେନ୍ ଆଜି ଆମେ ଜାଣିଲେ ପ୍ରିଣ୍ଟର, ଦେନ୍ ପ୍ଲଟର, ଆମର ଆଉଟପୁଟ୍ ଡିଭାଇସ୍ ସରିଗଲା। ଦେନ୍ ଆମେ ପଢ଼ିବା ଷ୍ଟୋରେଜ୍ ଡିଭାଇସ୍। ବନ୍ଧୁମାନେ, ଷ୍ଟୋରେଜ୍ ଡିଭାଇସ୍ କ'ଣ? ଯାହା ମାଧ୍ୟମରେ ଆମେ କିଛି ଡାଟା କିମ୍ବା ଇନଫର୍ମେସନ୍କୁ ଷ୍ଟୋର୍ କରନ୍ତି, ତାହାକୁ ଆମେ ଷ୍ଟୋରେଜ୍ ଡିଭାଇସ୍ କୁହନ୍ତି। ଆପଣମାନେ ଜାଣିଥିବେ, ଆପଣମାନେ ପେନ୍ଡ୍ରାଇଭ୍ ହେଉ କିମ୍ବା ହାର୍ଡ଼ ଡିସ୍କ ହେଉ କିମ୍ବା CD ହେଉ, ଆପଣଙ୍କର କିଛି ଡାଟା ଇନଫର୍ମେସନ୍ ଆପଣ ଷ୍ଟୋର୍ କରିପାରନ୍ତି। ତାମାନେ ଷ୍ଟୋରେଜ୍ ଡିଭାଇସ୍ରେ ଆମେ different type of example already ଦେଖିସାରିଛନ୍ତି। ତାହେଲେ ଆମେ ଦେଖିବା ଷ୍ଟୋରେଜ୍ ଡିଭାଇସ୍ କ'ଣ। ଷ୍ଟୋରେଜ୍ ଡିଭାଇସ୍ କହିଲେ କ'ଣ ବୁଝେ? ତାହେଲେ ଲେଖିପାରିବା it is used for stores data or information. Data or information in a particular device that is called storage device.
ଏକ୍ଜାମ୍ପଲ୍ ଆମେ ଷ୍ଟୋରେଜ୍ ଡିଭାଇସ୍ର କଣ ଦେଇପାରିବା? ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ପଲ୍ ଅଛି। ଲାଇକ୍ ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମେ ଦେଇପାରିବା pen drive, second hard disk, third CD or compact disc. ତାମାନେ ବନ୍ଧୁମାନେ, ଆପଣ ଦେଖିଲେ ଆମର ଷ୍ଟୋରେଜ୍ ଡିଭାଇସ୍ରେ pen drive, hard disk and CD। Pen drive କହିଲେ କଣ ବୁଝେ? ପେନ୍ ଡ୍ରାଇଭ୍ ଆମେ ଯେଉଁଥିରେ ଡାଟା ଷ୍ଟୋର୍ କରିପାରନ୍ତି ବା ଇନଫର୍ମେସନ୍ ଷ୍ଟୋର୍ କରନ୍ତି, ତାହାକୁ ଆମେ ପେନ୍ ଡ୍ରାଇଭ୍ କୁହନ୍ତି। ହାର୍ଡ଼ ଡିସ୍କ କଣ? Similar to pen drive. Pen drive ଯାହା, ହାର୍ଡ଼ ଡିସ୍କ ବି ସେଇଆ, ବଟ୍ ଟିକେ ଡିଫରେନ୍ସ ଅଛି। କଣ? ଆମେ ପେନ୍ ଡ୍ରାଇଭ୍ରେ ବହୁତ କମ୍ ଡାଟା ସଂଗ୍ରହ କରିପାରନ୍ତି, ବଟ୍ ହାର୍ଡ଼ ଡିସ୍କରେ ଆମେ ବହୁତ ଲାର୍ଜ ଡାଟା ବା ଇନଫର୍ମେସନ୍ ସଂଗ୍ରହ କରିପାରିବା। ସେଥିପାଇଁ ଲାଇକ୍ ଆପଣମାନେ ଦେଖିଥିବେ, ଆମର ପେନ୍ ଡ୍ରାଇଭ୍ 16 GB ୟା ଫିର୍ 64 GB ଆସେ, ବଟ୍ ହାର୍ଡ଼ ଡିସ୍କ ଆମର 1 TB, 2 TB, 3 TB, up to 16, 20 ଯେତେ ଆପଣ ନେଇପାରିବେ। ତାପରେ CD। CD କ'ଣ? CD ବି, CD full form compact disc। CD ଆମର ୟୁଜ୍ କରାଯାଏ କଣ? ଡାଟା ଆଉ ଇନଫର୍ମେସନ୍ ଷ୍ଟୋର୍ କରିବା ପାଇଁ, ବହୁତ କମ୍ ଇନଫର୍ମେସନ୍। ତାମାନେ ଆଜି ଆମେ ଦେଖିଲେ output device and storage device. Then ଆଜି ପାଇଁ ଆମେ ଏତିକିରେ ରହିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପ୍ରୋସେସିଂ ଡିଭାଇସ୍ କଣ ଆଣ୍ଡ ପ୍ରୋସେସିଂର ସବୁଠୁ popular device, that is called CPU। ସିପିୟୁକୁ ଆମେ କାହିଁକି ୟୁଜ୍ କରନ୍ତି, ସିପିୟୁର ଫୁଲ୍ ଫର୍ମ କଣ ଆଣ୍ଡ ସିପିୟୁରେ କଣ କଣ ପାର୍ଟସ୍ ଥାଏ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।